ଶୁଣ ଶୁଣ ରାମ ନାରୀ ଲୋ, ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ। ଆଲୋ ତତେ ଯେତେବେଳେ ନେଲା ଲଙ୍କ ସାଇ ରଥ ଉପରେ ବସାଇ। ଆଲୋ କେଡେ କେଡେ ମୁଣ୍ଡ, କେଡେ କେଡେ ହାତ, ଆଲୋ କେଡେ କେଡେ ମୁଣ୍ଡ, କେଡେ କେଡେ ହାତ, କହ ତୁ ମତେ ବୁଝାଇ। ଶୁଣ।
I.
ହଁ ରାଣୀମା।
ନାଇଁ I, ନାଇଁ, ତୁମେ ସେ ରାବଣର କଥା କୁହ ନାହିଁ, ତୁମେ ସେ ରାବଣର କଥା କୁହ ନାହିଁ। ମନ୍ଥରା ମନ୍ଥରା, ସେ ଚିତ୍ର ଦେଖି ଯିବୁ ତୁମର। ସେ ଚିତ୍ର ଦେଖିଲେ ଡରି ଯିବୁ ଭାଲେ। ସେ ଚିତ୍ର ଦେଖିଲେ ଡରି ଯିବୁ ଭାଲେ। ଭୟଙ୍କର ଚାଲିଯିବୁ ପରା। ମନ୍ଥରା ମନ୍ଥରା, ସେ ଚିତ୍ର ଦେଖି ଯିବୁ ତୁମର। କପଟ କରିନା ନେଲା ମନ୍ଥରା। କପଟ କରିନା ନେଲା ମନ୍ଥରା। ସେ ଚିତ୍ର ଦେଖି ଯିବୁ ତୁମର। ଦଶଟି ମୁଣ୍ଡ, 20ଟି ହାତ। ଦଶଟି ମୁଣ୍ଡ, ତେବେ ଆସ, ମୁଁ ରାବଣର ଛବି ଅଙ୍କନ କରି ତୁମକୁ ଦେଖାଇ ଦେଉଛି।
ହଉ ରାଣୀମା, ଅଣ୍ଟାରେ ମୁଣ୍ଡା ଖଡ଼ି ଖଣ୍ଡେ ରଖିଛି, ଖଡ଼ି ଖଣ୍ଡକ ନେଇକି ମତେ ଟିକେ ଅଙ୍କନ କରିକି ଦେଖେଇଦେଲେ ମୋ ମନ ବୁଝିଯିବ, ମୋ ରାସ୍ତାରେ ମୁଁ ଚାଲିଯିବି। ହଉ ରାଣୀମା।
ହେଇ ଦେଖ, ମୁଁ କିପରି ରାବଣର ଛବି କରୁଛି ଅଙ୍କନ। ଶୁଣି ସୀତା ଦେବୀ ହସ୍ତି ଖଡ଼ି ଥାଳି।
ରାଣୀ ମା ତ ଆମର ରାବଣର ଚିତ୍ର ଅଙ୍କନ କରିକି ତା ଉପରେ ଶୟନ କରି ସାରିଲେଣି। ଆଉ କାହିଁକି ବିଳମ୍ବ କରିବି? ଏଇଠି ତ ଲଗେଇଦେବି ପାଲା। ପାଲା ତ ପାଲା, ଠିଆ ପାଲା। ଏଇମିତି ପାନେ ଦେବି, ରାଣୀ ମା ଆମର ଅଖାକୁ ଧୋଉଥିବେ, ନିଦ୍ରାରୁ ଉଠିକି ଏ ମନ୍ଥରା ଆଈର ଗାନ ଗାଉଥିବେ। ଏଇଟା ଠିକ ଉପଯୁକ୍ତ ସମୟ। ତେବେ ଯାଏ, ମୋ ନାତିଆକୁ ଡାକିକି ତା ଆଖିରେ ସିଏ ନିଜେ ଦେଖିବ, ତାପରେ ଯାଇକି ବିଶ୍ୱାସ କରିବ ନା। ନାଇଁ, ଆଉ ବିଳମ୍ବ କରିବିନି। ତେବେ ମୋ ନାତିଆକୁ ଯାଇକି ଡାକେ। ରାମରେ, ଏ ଦାଶରଥି, ଏଇଠି ତ ମୋ ଧନ ଆଇଲାଣି ଆଉ।
ଆଈ।
ହଁ ରେ ବା।
ମତେ ଡାକୁଥିଲ ଆଈ?
ହଁ ରେ ଧନ, ତତେ ଡାକୁଥିଲି।
ହେଲେ କଣ ହେଇଛି ଆଈ?
ସେଇଥିପାଇଁ ତ ତତେ ଡାକିଛି ରେ ଧନ।
ଆଈ, କଣ ହୋଇଛି ମତେ ପରିଷ୍କାର ଫିଟାଇ କୁହ ଆଈ।
ପରିଷ୍କାର ତ କହିବି ତତେ, ହେଲେ ମୋ କଥା ତୁ ପରତେ ଗଲେ ସିନା।
ହେଲେ ଆଈ।
ହଁ ରେ ବା।
ତୁମେ ତ ଆଜି ବଡ଼ ବିବ୍ରତ ପରି ଜଣା ପଡୁଛ ଆଈ। କଣ ହୋଇଛି ମତେ ପରିଷ୍କାର ଫିଟାଇ କୁହ ଆଈ।
ସେଇଥିପାଇଁ ତ ତତେ ଡାକିଛି ରେ ଧନ।
ଆଈ।
ମୁଁ କହିଲେ ତ ତୁ ବିଶ୍ୱାସ କରିବୁ? ତୋ ଆଖିରେ ତୁ ନିଜେ ଦେଖିବୁ, ତାପରେ ମନ୍ଥରା ଆଈ କଥା ବିଶ୍ୱାସ କରିବୁ ନା ଆଉ। ହଉ, ଡାକିଛି ଯେତେବେଳେ ତତେ ନିଶ୍ଚିତ କହିବି। ତେଣିକି ତୋ ନିଷ୍ପତ୍ତିରେ ବା। କଥାରେ ନାହିଁ, ମତେ ମିଛ ହଉ ତତେ ସତ ହଉ। କାଳେ ମୁଁ କହୁ କହୁ ତୁ ମିଛ ଭାବିବୁ, ତୁ କହିଲେ ମୁଁ ସତ ଭାବିବି।
ଏପରି କି କଥା କହୁଛ ଆଈ?
ହଉ ବା, ସେଇ ତ କଥା ରହିଲା ଆଉ। ହଉ, ତେବେ କହୁଛି ରେ ବା, ଶୁଣରେ। ଏ ରାମ ଦେଖରେ, ମୋ ଧନ ଦେଖରେ, ଟେକି ବାସ କାନିରେ ରାମ ଦେଖରେ। ଦେଖିଲେ ସିନା ବିଶ୍ୱାସ କରିବୁ। ଏଠିକି ମୌନ ମୁହିଁ ସେହିରେ ରାମ ଦେଖରେ। କହୁଥିଲୁ ମୋର ମୋର, ଦେଖ ସେ ଏବେ କାହାର, ଦେଖ ସେ ଏବେ କାହାର। ଏବେ ଭାରିଜା ହୋଇ ନାହିଁ ତୋର ରେ ରାମ ଦେଖରେ। କହୁଥିଲୁ ସୀତା ସତୀ ଗୋପନେ ଚୋରା ପିରତି, ଗୋପନେ ଚୋରା ପିରତି। ଓରେ ବା, ମୁଁ କାହିଁକି ମିଛ କହିବି? ଏସେ ତ, ଏସେ ତ, ଏସେ ତ ରାବଣକୁ ଧରି ଅଛି କୋଳରେ ରାମ ଦେଖରେ। ଏ ବା ଦଶାନନ ସ୍ୱର୍ଣ୍ଣପୁର ମନେ ଘାରିଛି ଝିଅର, ମନେ ଘାରିଛି ଝିଅର।
ଅଛି ତାରରେ ରାମ ଦେଖରେ।
ତୁମେ ଠିକ କଥା କହିଛ ଆଈ, ତୁମେ ଠିକ କଥା କହିଛ। ହେଲେ ଆଈ, ମୁଁ ଯାଇ ଦେଖି ଆସେ ଆଈ।
ଦେଖିଲେ ସିନା ବିଶ୍ୱାସ କରିବୁ ଆଇ କଥା ସତ କି ମିଛ।
ଦେଖି ଆସେ। ଆଈ, ତୁମେ ଠିକ କଥା କହିଛ ଆଈ, ତୁମେ ଠିକ କଥା କହିଛ। ହେଲେ ଆଈ, ଏ କଣ ଦୃଶ୍ୟ ଦେଖୁଛି ମୋ ନେତ୍ରେ? ହଁ ହଁ, ଦେଖୁଛି ମୋ ନେତ୍ରେ। ସହିପାରୁନାହିଁ ଆଈ, ସହିପାରୁନାହିଁ ବୁଝି। ହେଲେ ଆଈ,
ହଁ ରେ ଧନ।
ମୁଁ ହେଉଛି ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାଜା ରାମଚନ୍ଦ୍ର ବୁହି। ହେଲେ ଆଈ, ସତ୍ୟ ସତ୍ୟ ତ୍ରୈବାରେ ସତ୍ୟ କରି କହୁଅଛି ବୁହି, କାଲି ପ୍ରତି ଜାନକୀକୁ କରିବି ବର୍ଷନ। ହଁ ଆଈ, କାଲି ପ୍ରତି ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଷନ। ଜାନକୀର କୋଳେ ଦେଖି ହଉ ରାବଣର ରୂପ, ଭାବିଲେ ଏଠାରେ ଅଛି ସେଇ ପାପ। ଏଇ ଅଲକ୍ଷଣୀ ମୁଖ ହଉ ନ ଚାହିଁବି ମୁହିଁ, ସତ୍ୟ ସତ୍ୟ ତ୍ରୈବାର କରୁଅଛି ମୁଁ। ହରେ ରାମଚନ୍ଦ୍ର କୁହନ୍ତି ଆସନ, କାଲି ପ୍ରଭୁ ଛାଡ଼ିବି ଚଳିଲବ।
ହେ ତ ମୋ ନାତିଆ ତ ଠିକ ଉପଯୁକ୍ତ ବିଚାର କରିଦେଇକି ଗଲା। ନାଇଁ, ଇଏ ମନ୍ଥରା ଆଇର ମନ୍ତ୍ରଣାଟା ଠିକ କାମ କରିଲା। ଏଇମିତି ପାନେ ଦେଲି, ରାଣୀ ମା ମୋର ଅଖାକୁ ଧୋଉଥିବେ, ନିଦ୍ରାରୁ ଉଠିକି ଏ ମନ୍ଥରା ଆଇର ଗାନ ଗାଉଥିବେ। ମନେ ପକା ରାଣୀ ମା, ସେଇ ଅତୀତ କଥାକୁ ମନେ ପକା। ଏଇମିତି ଭିଆଣ କରିଥିଲି, 14 ବର୍ଷ ପଠେଇଥିଲି ବନକୁ। ଆଜି ଠିକ ସେଇ ମୌକା ରାଣୀ ମା, ଏବେ ଏମିତି ମନ୍ତ୍ରଣା କରିଦେଲି, ପୁଣି ନାତିଆ ପଠାଇବ ବନକୁ। ହଉ ରାଣୀମା, ତୁମେ ଏଠି ଶୟନ କରିଥାଅ, ତେବେ ମୁଁ ଯାଏ, ମୋର କେତେ କଥାବାର୍ତ୍ତା ବାକି ଅଛି। ହଉ ରାଣୀମା, ଶୋଇଥାଅ ରାଣୀମା, ଶୋଇଥାଅ।